ଆସିଗଲି ଭଉଣୀମାନେ, 11ଟା 10 ବାଜିଲା ବର୍ତ୍ତମାନ। ଆଉ ମୋ କାମଧନ୍ଦା ସବୁ ସରିଲା। ମୁଁ ସମସ୍ତେ ଗଲେ ଭାରି ଖାଇ ପିଇକି। ଆଉ ସାନ ଝିଅର ଆଜି ପରୀକ୍ଷା, ଲାଷ୍ଟ ପରୀକ୍ଷା ଆଜି, ପିଜିର ଲାଷ୍ଟ ପରୀକ୍ଷା। ଯାଇଛି, କଲେଜ ଯାଇଛି ପରୀକ୍ଷା ଦେବାକୁ। ସିଏ କହିଛି ଆଜି ମୁଁ ସାଡ଼ୁ ସିଏ ଖାଇ ପିଇକି ଆସିବ କହିଛି। ତାଙ୍କର ଆଜି ରେଷ୍ଟୁରାଣ୍ଟରେ ଦେବେ, ପିଲା ସାଙ୍ଗମାନେ ଖାଇ ପିଇକି ଆସିବେ। ସେ କହିଲା, ମୋ ପାଇଁ ରୋଷେଇ କରିବୁନି ମମି, ଖାଇ ପିଇକି ଆସିବୁ। ଆଉ ମୁଁ ବର୍ତ୍ତମାନ ସମସ୍ତେ ଏମାନେ ସବୁ ଗଲେ। ଏଇ ଆମ କ୍ରିଷ୍ଣା, ଏଇ ଆମ କ୍ରିଷ୍ଣା, ହାଏ କହିଦେ, ହାଏ କହୁନୁ, କହୁନୁ। ଏଠି ବସିକି ହାଏ, ଏଠି ବସି ବସି କୋଳରେ ବସି କହିଦିଅ, ହାଏ କହୁନୁ, ହାଏ। ଆଉ ଏଇ ଆମ କ୍ରିଷ୍ଣାର ମୋର ଘରେ ଏଇ ହାତରେ କରିଦେ ହାଏ, ଏଇଟା ଥୋଇ ଦେଇକି ହାଏ ଟାଟା କହିନୁ। ଆଉ କ୍ରିଷ୍ଣାର ମୋର ଘରେ, କ୍ରିଷ୍ଣା ଶୋଇଛି। ଆଉ ମୁଁ କ୍ରିଷ୍ଣାକୁ ଖୁଆଇବି। ଆଉ ଆମର ରୋଷେଇ ସରିଲା, ଭାତ, ଡାଲି, ସଜନା ଛୁଇଁ ଭଜା ଏମିତି। ଆଉ ଆଜି କିଛି ବେଶୀ ହେଇନି। ଆମିଷ ଆସିଥାନ୍ତା, ଆଜି ଆସିପାରିଲାନି। ଆସିବ କ'ଣ ତ ଦେଖୁଛନ୍ତି, ସମୟ ହେଇଯାଉଛି। ଅଫିସ୍ ଗଲାବେଳକୁ ସମୟ ହେଇପାରୁନି। ଆଉ ରୋଷେଇ ଆଇଁଷ ଜିନିଷ ସେଗୁଡ଼ା ଭାରି ଛଟକା ଜିନିଷ। ସାଡ଼େ ପିଲେଇମାନେ ଆମକୁ ଜମା କରେଇ ବି ଦେଉନାହାନ୍ତି। ତାଙ୍କୁ କିଛି ଯଦି ନଦେବ, ଗାଲି ଫାଲି ଆଣିକି ଉପରେ ନ ଛାଡ଼ିବ, ସେ ପୁଣି ଆମିଷ ହେଲେ ଆମେ ପୁଣି ଯାହା ଦେବୁ ନା। ଆଉ ଭଜା ଭଜି ହେଲେ ସେ ଭଜା ଭଜା ତମ କରେଇ ଦେବେନି, କୌଣସି କାମ କରେଇ ଦେବେନି। ସେଥିପାଇଁ ଆଉ ଏ ଯେଉଁ ଅଫିସ୍ ବାରିରେ ଆମର ଆମିଷ ଆସିପାରୁନି, ଆଉ ଆସିପାରୁନି। ଏମିତି ହେଇଯାଇଛି ସାଧା ସଜନା ଛୁଇଁ ଆଳୁ ମସଲା ଗୁଣ୍ଡ ଦେଇକି ଭାଜିଲି, ଡାଲି, ଟମାଟୋ ଟିକେ ପୋଡ଼ିଦେଲି, ଏମିତି ଖାଇକି ଗଲି। ଆଉ ମୁଁ ତ ଖାଇବି। ଆଉ ସାନ ଝିଅ ତାର ଆଜି ପରୀକ୍ଷା ପରେ ଯିବ ରେଷ୍ଟୁରାଣ୍ଟ। କ'ଣ କହିଲା, ସାଙ୍ଗମାନେ ନ ଗଲେ ସାଙ୍ଗମାନେ ଖରାପ ଭାବିବେ। ମୁଁ ତା ମନା କରୁଥିଲି, ମୁଁ ଯାହା ବାହାରେ ଖିଆପିଆ କରନା। ସେ କହିଲା, ମୁଁ କହିଲେ କ'ଣ ସାଙ୍ଗମାନେ ଖରାପ ଭାବିବେ, ତେଣୁକରି ମୁଁ ଯିବି। ହଉ ଯା। ଆଉ ଆସିବ ସେ, ଖାଇ ପିଇକି ଆସିବ। ମୁଁ ଏକୁଟିଆ ଯାହା ଖାଇବି। ସେମାନେ ତ ସବୁ ଗଲେ ଭାରି। ଆଉ ଏମିତି କାମଧନ୍ଦା ସରିଲା। ହେଲା ବାଦେ ମୁଁ ଏଇଖିଣା ୟାକୁ ଧରିକି ରଖିଛି। ଆଉ ଏବେ ତ ତାପରେ ୟାକୁ ଖୁଆଇବି, ଟିକେ ଖୁଆଇବି। ଖୁଆଇ ସାରିଲେ ଆକୁ ଶୁଆଇବି। ତାପରେ ଆର ମୋର ରହିବୁ। ସିଏ ଆସୁ ଆସୁ, ସାନ ଝିଅଟି ଆସୁ ଆସୁ ବୋଧେ 3ଟା 3:30 ହେବ। ଖାଇ ପିଇକି ଆସୁ ଆସୁ 2ଟାରେ ତାଙ୍କ ପରୀକ୍ଷା ସରିବ। ଆଉ ରେଷ୍ଟୁରାଣ୍ଟରେ ଯିବେ, ଖାଇ ପିଇକି ଆସୁ ଆସୁ 3:30 ହେବ। ଆଉ ଆମେ ଦୁଇ ଜଣ ଯାକ ରହିଲୁ, କ୍ରିଷ୍ଣାର ମୋର। କ୍ରିଷ୍ଣାକୁ ଏବେ ଖୋଇଦେବି ତାର କ୍ଷୀର ଆଉ ଛତୁଆ ଚୁନା ଖାଏ ସେ। ଆଉ ଯାଇକି ଖାଇବ, ଆଉ ଏଇନେ ଶୋଇପଡ଼ିବ ଖାଇ ପିଇକି। ସେଇଠୁ ଶୋଇକି ଉଠିଲେ ଯାଇକି ଖାଇବ ଏ ଯେଉଁ ସିଝା ଅମୃତଭଣ୍ଡା, ଗାଜର, ହରଡ଼ ଡାଲି, ବିଟ୍ ଏମିତି ମିଶିକି। କଦଳୀ ଖାଉଥିଲା, ଆଉ ଖାଉନି। ତା ଝାଡ଼ା ଟିକେ କଷିଆ ହେଉଛି। ଆଉ ଏଇଆକୁ ଖାଇକି ମୁଁ ଡାଲି ମେଞ୍ଚେ ମେଞ୍ଚେ ଦେଉଛି ତା ଭିତରେ। ମୁଁ କହିଲି, ଡାଲି ଗୁଡ଼ା ହରଡ଼ ଡାଲି ଖାଇଲେ ଝାଡ଼ା ହେବ ନା। ଆଉ ଦେଖିଲା ଝାଡ଼ା ହେଉନି। ଆଉ କ'ଣ କରିବି? ନହେଲାଠୁ ମୁଁ ଆଉ କ'ଣ କରିବି? ଆଉ ସେ ଯାହା ହଉ ସେମିତି ଦେଉଛି, ଟନିକ୍ ଫନିକ୍ ଖାଉଛି। ତାର କାହିଁ ଲାଟ୍ରିନ୍ କ୍ଲିଅର୍ ନୁହଁ ପିଲାଟାର। ଆଉ କ'ଣ କରିବ? ଆଗେ କ'ଣ ତା ମା ପାଖେ ଥିଲାବେଳେ ଭୁବନେଶ୍ୱରରେ, ଏ ଧନ ଭାଙ୍ଗିଯିବ ଲୋ, ଥିଲାବେଳେ କହେ, ଖା ମମି, ଝାଡ଼ା ହେଉଛି, ଇଏ ହେଉଛି, ଏମିତି କହେ ସବୁବେଳେ। ଏବେ ଦେଖିଲା ବେଳକୁ ଝାଡ଼ା ଟିକେ ତାର ହେଉନି। ଆମ ଘରକୁ ଆଇଲା ଦିନୁ ଝାଡ଼ା କେମିତିଆ ନାହିଁ। ଆମେ ଝାଡ଼ା ସକାଶେ ଓଲଟି ମେଡ଼ିସିନ ତାକୁ ଦେଉଛୁ, ଯେଉଁ ଝାଡ଼ା ସକାଶେ ମେଡ଼ିସିନ ଦେଉଛୁ। ଆଉ କ'ଣ କରିବା? ଆଉ ଏମିତି ଲାଗିଛି। ଆଉ କାମଧନ୍ଦା ଏମିତି ସରିଲା ଅଧାଳିଆ। ଆଉ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇପାରୁନି, ସମୟ ଏମିତି ଅଭାବରୁ। ସକାଳୁ ତ ରୋଷେଇ ହେଉଛି, କିଛି କରିହେଉନି ଭିଡ଼ିଓ ଫିଡ଼ିଓ। ସେତେବେଳେ କେମିତି ଦୌଡ଼ ଧପଡ଼ କରି କାମ କରିକି ତାଙ୍କୁ ରୋଷେଇବାସ କରିକି ଯାଇ ବିଦା କରିବା କଥା। ଆଉ ତାଙ୍କର ଠିକ୍ ଟାଇମ୍ ନେଲା ବେଳକୁ ମୋ ହଜବେଣ୍ଡ ଯେ ବିଗୁଡ଼ୁଛନ୍ତି, କହୁଛନ୍ତି ମୁଁ ଅଫିସ୍ ଡେରିରେ ଯାଉଛି, ଇଏ ହେଉଛି, ସେ ହେଉଛି। ଆମର ଟିକେ ଚୁଲିରେ ଟିକେ ଭାତ ବସୁଛି। ଭାତ ବସିଲା ବେଳକୁ ଉପର ତଳ ହେଲାଠୁ ମୋତେ ଭାରି ଟିକେ ଇଏ ହେଉଛି। ଏପଟେ ଦେଖିଲା ବେଳକୁ ରୋଷେଇ ଡାଲି ତରକାରୀ ହେଉଛି, ସେପଟକୁ ଯାଇ ଗଲାବେଳକୁ ଚୁଲିଟି ଲିଭି ଯାଉଛି ପବନରେ। ତ ତାଲା ଉପରେ ପବନ ବହୁତ, ଏବେ ଟିକେ ତ ପବନ ହେଉଛି ଏବେ। ଆଉ ଗଲାବେଳକୁ ଏମିତିଆ ହେଉଛି। ଏମିତିଆ କଥା। ଆଉ ଟିଭିଟା ଚାଲୁଥିଲା ତ ମୁଁ ତାକୁ ବନ୍ଦ କରିକି ଆସିଲି। ଆଉ ରୋଷେଇ ତଳ ଉପରେ ହେଲାଠୁ ମୋତେ ଟିକେ ଇଏ ହେଉଛି। ଖାଲି ଗ୍ୟାସ୍ରେ ହେଲେ ଚଟକି 8ଟା 8:30 ବେଳକୁ ରୋଷେଇ ସରିଯାନ୍ତା। କିନ୍ତୁ ଉପରେ ଯାଇ ଭାତ ବସା, ତଳେ ଏପଟେ କର, ସେପଟେ ତା ପିଲା କାମ ସେ ତାର ତା ମାଆ କରେ ସକାଳୁ, ମୁଁ କରେନି। ମୁଁ କାହିଁକି କରେ? ଖାଲି ତା ଛୁଆର ଯାହା ପଡ଼ିଥାଏ ଏଗୁଡ଼ାକ ଧୁଆ ଧୁଇ କରେ, ପ୍ୟାଣ୍ଟ ସାର୍ଟ ଏଗୁଡ଼ାକ। ଏବେ ତ ମୁତ ହଗ ସେଗୁଡ଼ା କରୁନି। ପ୍ୟାଣ୍ଟ ସାର୍ଟ ଯାହା ଟିକେ ଧୁଆ ଧୁଇ ସଫାସଫି କରେ। ମୁଁ ଗାଧୋଇ ପାଧେଇକି ଆସେ, ମୋର କରେ। ଆଉ ତା ମାଆ ତାର ଗାଧୋଇ ଦିଏ ତା ପିଲାକୁ, ତା ଖୋଇଦିଏ ଗୋଟାଏ ଥର। ମୁଁ ଏଇଥର ଖୋଇବି, ଆଉ ସିଝା ଖୋଇବି ଦୁଇଥର, ପୁଣି ଥରେ 7ଟା ରାତିକି ଖୋଇବି। ତା ମାଆ ପୁଣି ରାତିକି ଖୋଇବ, ସକାଳୁ ଖୋଇବ। ତା ମାଆ ଦୁଇଥର ଖୁଆଇବ ଆଉ ମୁଁ ଚାରିଥର ଖୁଆଇବି। ଆଉ ଏମିତି ଲାଗିଛି, ଆଉ କ'ଣ କରିବି? ଆଉ ଆପଣମାନେ ସିଏ ସାଙ୍ଗେ ଟିକେ କଥାବାର୍ତ୍ତା ହେଇପାରୁନି ନା ଦୁଃଖ ସୁଖ ହେଇପାରୁନି। ଆଉ ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୋ ଘର ମୁଁ କେମିତି କ'ଣ କରୁଛି କ'ଣ ନାହିଁ ସେ କଥା ଜାଣନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଆଉ ଯାହା ଭୁଲ କାଇଲି ଅଛି ତାକୁ କମେଣ୍ଟ କରନ୍ତୁ। କ'ଣ କହୁଛି କ'ଣ ନ କହୁଛି, ଆପଣ କ'ଣ ଜାଣିବାକୁ ଇଚ୍ଛା କମେଣ୍ଟ କଲେ ମୁଁ ସେଇଟା ଜାଣିପାରିବି। ଆପଣଙ୍କର ଇଚ୍ଛାଟା ମୁଁ ଜାଣିପାରିବି। ଆଉ ସବସ୍କ୍ରାଇବ୍ କରନ୍ତୁ, ଏତିକି ମୋର ଅନୁରୋଧ ଆପଣଙ୍କ ପାଖରେ ରହୁଛି। ଯାଉଛି ଛୁଆଟିକି ଖୁଆଇବି, ଆଉ ଖୋଇ ପିଇ ସାରିଲେ ଆଉ ଖାଇଲା ପିଇଲା ବେଳକୁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଆଉ ଏଇଖିଣି ଯାଉ ତାକୁ ଖୁଆଇବି। ଏଇଖିଣି କାନ୍ଦିବ ଯେ କାହିଁକି କ'ଣ ଏଇଖିଣି କ୍ଷୀର ଛତୁଆ ଚୁନା ଖାଇବା ଏଇ ମୋଟରେ। ଏବେ କ'ଣ କରୁଛି, ଏମିତି ଏମିତି କରି ଫୋପାଡ଼ି ଦେଉଛି। ଆଗରୁ ହେଲେ ଚୁପକିନା କୋଳରେ ଶୋଉଥିଲା, ଏବେ ଖାଲି ଏମିତି ଏମିତି ଗିନା ଧରେଇ ଦେଉନି। ବହୁତ କଷ୍ଟରେ ଖାଉଛି। କ'ଣ କରିବା, ଭାରି ବେଳକୁ ବେଳ ଭାରି ଇଏ କରୁଛି। ହଉ, ମୁଁ ରହୁଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମମି ଏଠି କ'ଣ କରୁଛି।
ଆମ ପୁଅ ପାଇଁ ଯେଉଁ କ୍ଷୀର ଆସେ, ପୁଅ ତ ସର ଖାଏନି, ଆଉ ସେଇଆକୁ ପକେଇ ପକେଇକି।
ଦେଖନ୍ତୁ କେତେ ଲହୁଣୀ ବାହାରିଛି।
2 କିଲୋ କ୍ଷୀର ଆସିଲା।
ୱେଟ୍, ମୁଁ ଦେଖାଉଛି ଆପଣମାନଙ୍କୁ।
କ୍ଷୀର 2 କିଲୋ କିଣା ହେଲା।
ହଁ, ଆମର ଦିନକୁ 2 ଲିଟର କ୍ଷୀର ଆସେ। ଆପଣମାନେ ତ ଦେଖିଥିବେ, ଆମ ବ୍ଲଗ୍ରେ ବି ଦେଖୁ, ସବୁବେଳେ ଦେଖାଉ କ୍ଷୀର ଆସିଲା ପରେ।
100 ଟଙ୍କାର କ୍ଷୀର ଦିନକୁ ଆଇଲା। ଏଇ 15 ଦିନ ଖଣ୍ଡେ ହେଲାଣି। ଆଉ ଏତିକି କରିବା ବେଳକୁ ଆଉ ସର ପୁଅ ଖାଏନି ନା, ପୁଅ ଯଦି ଖାଇଦିଅନ୍ତା ମୁଁ କରିନଥାନ୍ତି।
ଏଇଟା ଦହି।
ହଁ, ଘୋଳ ଦହି।
ଦହି କ'ଣ ଛେନା କରିବୁ?
ଦହି ବରା କରିବି, ରଖିଦେବି।
ଆଚ୍ଛା।
କାଲି ଛାଡ଼ି ବନ ହବ, କିଛି ନାହିଁ, ଫ୍ରିଜରେ ରହିଲେ କ'ଣ ହବ?
ଦହିବରା କରିବୁ?
ହଁ।
ଆଉ ନାନୀ ବା କହିଲା କ'ଣ ବରା କରିବା ପାଇଁ।
ସିଏ ବରା କାଲି ଖାଇବ, ରବିବାରକୁ ଦହିବରା ଟିକେ।
ଓହୋ।
ଦହିବରା କ'ଣ କିଣିକି ଖାଇ ହେଉଛି? ସେଇଟା ବାଗ ନୁହଁ, କରୁନା ଘରେ।
ନାଇଁ, ଭଲ କରୁଛନ୍ତି ଯେ, କିନ୍ତୁ କିଣି ଖାଇଲେ କେତେ ଖାଇବୁ?
ଘରେ ନାନୀ ଏଥର କେତେ ଖାଇଛି କହିଲୁ?
ମୁଁ କିନ୍ତୁ ଟିକେ ବରା ତରକାରୀ ପ୍ରିଫର୍ କରେ ଦହିବରା ଅପେକ୍ଷା। ଦହିବରା ବି ଭଲ ଲାଗେ ମୋତେ। ମୁଁ ଏଥର ହେଲେ ଖାଇବି, ମୋ ଦେହ ଭଲ ଲାଗିଲାଣି, ମୁଁ ଖାଇବି।
ହଁ ବା, ଫ୍ରିଜରେ।
ମୋ ଔଷଧ ବି ସରିଗଲାଣି, ତ ମୁଁ ଖାଇବି।
ଦହି ଟିକେ ଖାଇବା ଭଲ ନା। କ'ଣ କରିବା, ପୁଅ ଯଦି ଖାଇଥାନ୍ତା ସର, ସେ ଟୋକା କ'ଣ କରିବ, ସର ଟିକେ ଯାଇ ତ ଖଁ ଖଁ ବାନ୍ତି କରିବ।
ତୁ ଏ ଲହୁଣୀ ଘିଅ ମାରି ସାରିଲା ପରେ ମୁଁ ଦେଖିବୁ, ମୁଁ ଆର ଗୋଟେ ପିକ୍ଚର ନେବି।
ହଉ।
ଆଉ ଏ ଲହୁଣୀର ବି ଗୋଟେ ଫଟୋ ନେଇଯିବି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
ଦେଖୁନା, ଛାପି ହେଇକି ରହିଛି, ଦେଖୁନା କେତେ ଅଧ କିଲୋ ବାହାରିବ ଘିଅ।